ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଶିଆଳିରେ ପୁଣି କୂଳ ଲଙ୍ଘିଛି ସମୁଦ୍ର। ସମୁଦ୍ର ସ୍ଥଳଭାଗ ଆଡ଼କୁ ମାଡ଼ି ଆସିବା ଯୋଗୁଁ ଶିଆଳିରେ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ବେଳାଭୂମିରେ ଥିବା ଭ୍ୟୁ ଟାୱାର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଏରସମା ବ୍ଲକ ଶିଆଳିରେ ପୁଣି ସମୁଦ୍ର କୂଳ ଲଙ୍ଘିଛି। ବେଳାଭୂମି ସ୍ଥିତ ଭ୍ୟୁ ଟାୱାର କ୍ଷତିଗ୍ରସ୍ତ ହୋଇଛି। ଭ୍ୟୁ ଟାୱାର ଦାଢ଼କୁ ଆସି ସମୁଦ୍ର ଜୁଆର ପିଟି ହେବା ପରେ ଏହା ଭୁଶୁଡ଼ି ପଡ଼ିବାର ବର୍ତ୍ତମାନ ସମ୍ଭାବନା ସୃଷ୍ଟି ହେଲାଣି। ପ୍ରତି ବର୍ଷ ବର୍ଷା ଦିନେ ବାରମ୍ବାର ଏଠାରେ ସମୁଦ୍ର କୂଳ ଲଙ୍ଘି ଚାଲିଥିଲେ ବି ପ୍ରଶାସନ ପକ୍ଷରୁ ଏହାର କୌଣସି ସ୍ଥାୟୀ ପ୍ରତିକାର ବ୍ୟବସ୍ଥା କରାଯାଉନାହିଁ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳର ଲୋକେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଗତ 2 ବର୍ଷ ଭିତରେ ସମୁଦ୍ର ଏଠାରେ ପ୍ରାୟ 200 ମିଟର ପର୍ଯ୍ୟନ୍ତ ଜନବସତି ଆଡ଼କୁ ମାଡ଼ି ଆସିବା ଯୋଗୁଁ ସମୁଦ୍ର ନିକଟବର୍ତ୍ତୀ ଗ୍ରାମବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ଏ ସମ୍ପର୍କରେ ଅପଡେଟ୍ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମନୋଜ ଦାସ। ମନୋଜ, ବର୍ତ୍ତମାନ କ'ଣ ରହୁଛି ସ୍ଥିତି, ପ୍ରଥମେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ଗତ ମାସେ ତଳେ ଏହି ସ୍ଥାନରେ ସମୁଦ୍ର ପାଖାପାଖି 300 ମିଟର ମାଡ଼ି ଆସିଥିଲା ଏବଂ ଜନବସତି ଆଡ଼କୁ ମାଡ଼ି ଆସି ବ୍ୟାପକ ଧନଜୀବନ କ୍ଷତି କରିଥିଲା। ପୁଣି ଗତ 2 ଦିନ ହେଲା ଏଠାରେ ଶିଆଳି ନିକଟରେ, ଏରସମା ବ୍ଲକର ଶିଆଳି ନିକଟରେ ପୁଣି ସମୁଦ୍ର କୂଳ ଲଙ୍ଘିବା ଆରମ୍ଭ କରିଛି ଏବଂ ପାଖାପାଖି 2 ଦିନ ଭିତରେ ପ୍ରାୟ 200 ମିଟର ଉର୍ଦ୍ଧ୍ୱକୁ ଜନବସତି ଆଡ଼କୁ ମାଡ଼ି ଆସିଛି ସମୁଦ୍ର। କହିବି କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କୁ ଏ ଦୃଶ୍ୟକୁ ଦେଖାଇବେ, ଏଠି କିଭଳି ଭାବରେ ବାଲି ବସ୍ତା ପକାଯାଇଥିଲା ଏବଂ ଏ ବାଲି ବସ୍ତା ଗୁଡ଼ିକ ସମ୍ପୂର୍ଣ୍ଣ ମଧ୍ୟ ନଷ୍ଟ ହୋଇଯାଇଛି ଏବଂ ଏଠି ଯେଉଁ ଥିଲା ଭ୍ୟୁ ଟାୱାର, ଏ ଭ୍ୟୁ ଟାୱାରଟି ମଧ୍ୟ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହେବାକୁ ଲାଗିଛି ଏବଂ ଏହା ମୂଳକୁ ଆସିକିରି ସମୁଦ୍ର ଲାଗିଛି। ତେଣୁ ଆକୁ ଦୃଷ୍ଟିରେ ରଖିକିରି ଶିଆଳି ସହିତ ରାମତରା, କଳାବେଦୀ, ହାୱାଖାନା ଏବଂ ଅନ୍ୟାନ୍ୟ ଯେଉଁ ଗଡ଼ହରିଶପୁର ସହିତ ପାଖାପାଖି 5ଟିରୁ ଉର୍ଦ୍ଧ୍ୱ ପଞ୍ଚାୟତର ଲୋକେ ଏବେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ବିସ୍ତୃତ ଦୃଶ୍ୟକୁ କହିବି କ୍ୟାମେରା ପର୍ସନକୁ ଦେଖାଇବେ। ଏଠି ଲୋକଙ୍କ ଭିତରେ ଗୋଟେ ଆତଙ୍କ ସୃଷ୍ଟି ହେଇଛି, କାରଣ ରାତିରେ ବି ଲୋକ ନିଦ ହଜିଯାଇଛି, ଲୋକ ଶୋଇବା ମଧ୍ୟ ବନ୍ଦ କରିଦେଇଛନ୍ତି। କେମିତି ରହିଛି ପରିସ୍ଥିତି? 2 ଦିନ ଭିତରେ ସମୁଦ୍ର କେତେ ଲଙ୍ଘି ଆସିଛି ଜନବସତି ଆଡ଼କୁ?
ବାସ୍ତବରେ ଉପକୂଳ ଅଧିବାସୀ ଏବଂ ବେଳାଭୂମି ଅଞ୍ଚଳକୁ ସମୁଦ୍ର ସମ୍ପୂର୍ଣ୍ଣ ଭାବେ ଗ୍ରାସ କରିବା ଅପେକ୍ଷାରେ ଏଇ 2 ଦିନ ମଧ୍ୟରେ ହାରାହାରି 50 ମିଟର ଉର୍ଦ୍ଧ୍ୱ ସମୁଦ୍ର ମାଡ଼ି ଆସିଛି ଭିତରକୁ ଏବଂ ବେଳାଭୂମିର ଯେଉଁଟାକି ସୁଦୃଶ୍ୟ ଟାୱାର, ଭ୍ୟୁ ଟାୱାର, ସେଟା ସମ୍ପୂର୍ଣ୍ଣ ଭାବେ 90 ଭାଗ ସମୁଦ୍ର ଗର୍ଭରେ ମିଶି ଯାଇଛି। ଆପଣମାନେ ଦେଖୁଥିବେ, ଖାଲି ଏ ଟାୱାରକୁ ରକ୍ଷା କରିବାର ଯେତିକି ପ୍ରଶ୍ନ ସମ୍ଭାବନା ଆମ ପାଇଁ ଅଛି, ସ୍ୱପ୍ନ ଅଛି, କିନ୍ତୁ ସାମଗ୍ରିକ ଭାବେ ଆମ ଉପକୂଳ ଅଞ୍ଚଳକୁ, ବେଳାଭୂମି ଅଞ୍ଚଳକୁ, ପଦ୍ମପୁର, ଗଡ଼ହରିଶପୁର, ହାୱାଖାନା ଇତ୍ୟାଦି ଅଞ୍ଚଳକୁ ରକ୍ଷା କରିବାକୁ ହେଲେ ପ୍ରସ୍ତାବିତ ଭାରତମାଳା ଯୋଜନାର ରାସ୍ତାକୁ ବେଳାଭୂମି।
କେମିତି ରହିଛି ସ୍ଥିତି ଏଠି? 2 ଦିନ ଭିତରେ କିଭଳି ଭାବରେ ସମୁଦ୍ର ଏଠି କୂଳ ଲଙ୍ଘିଛି, ଜନବସତି ଆଡ଼କୁ କେତେ ମୁହାଁଇ ଆସିଛି?
ସମୁଦ୍ର ପ୍ରାୟତଃ 40-50 ଫୁଟ ମାଡ଼ି ଆସିଲାଣି। ତ ସମୁଦ୍ର ବନ୍ଧ ବୁଡ଼ିକି ବି ଗାଁ ଭିତରକୁ ପାଣି ପଶିଲାଣି। ପ୍ରାୟ ଆଗ ଗତ ଜୁଆରରେ ବି ପାଣି ପଶି ଯାଇଥିଲା, ଏବେ ମଧ୍ୟ ପାଣି ଚାଲିଛି। ଆପଣ ଦେଖିପାରୁଥିବେ ସେପଟେ ଗାଁ ଭିତରକୁ ପାଣି ପଶୁଛି ଝାଉଁ ଗଛ ଟପିକି। ତ ଆମେ ବହୁତ ଭୟଭୀତ ଅବସ୍ଥାରେ ଅଛୁ। ରାତିରେ ନିଦ ହଜିଯାଉଛି ଆମର। ପ୍ରାୟ ଆମେ ଏଠି 5ଟା 7ଟା ପଞ୍ଚାୟତ, ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଲୋକ, ଆମେ ରାତିରେ ପ୍ରାୟ ଶୋଇପାରୁନୁ। ଯେଉଁ ପରିସ୍ଥିତି ଅଛି, କେତେବେଳେ ପାଣି ମାଡ଼ି ଆସିବ, କେତେବେଳେ ସମୁଦ୍ର ପାଣି ମାଡ଼ିଯିବ, 99 ମହାବାତ୍ୟା ଭଳି ହେଇଯିବ କି, ଆମେ ଏମିତି ବହୁତ ଭୟଭୀତ ଅବସ୍ଥାରେ ଅଛୁ।
କିଭଳି ବାରମ୍ବାର ଏଇ ଯୋଉ ଘଟଣା ହଉଛି, ସମୁଦ୍ର ମାଡ଼ି ଆସୁଛି ଏଇ ଅଞ୍ଚଳରେ, ତ ଆର ସ୍ଥାୟୀ ପ୍ରତିକାର ପାଇଁ କଣ ପଦକ୍ଷେପ ନିଆଯାଉଛି କି ଜଣା ହେଇଛି ଅଞ୍ଚଳବାସୀଙ୍କ ପକ୍ଷରୁ?
ଆମେ ଅଞ୍ଚଳବାସୀ ତରଫରୁ ବାରମ୍ବାର ପ୍ରଶାସନ ପାଖରେ ଅନୁରୋଧ ମଧ୍ୟ କରିଛୁ ଯେ ଇଏ ଯେଉଁ ସମୁଦ୍ର ବେଲ୍ଟ ରହିଲା, ଖାଲି ଏ ଶିଆଳି ପର୍ଯ୍ୟଟନ ଯେଉଁ ଭ୍ୟୁ ଟାୱାର ଖାଲି ଖାଇଯାଉଛି ବା ଧ୍ୱଂସ ପରିଣତ ହେଇଗଲେ, ଏଇଟା ବଡ଼ କଥା ନୁହଁ। ଏ ଯେଉଁ ଆଖପାଖ ଗାଁ ରହିଲା ବା ଜଗତସିଂହପୁର ଜିଲ୍ଲାର କୋଷ୍ଟାଲ ବେଲ୍ଟ, ଇଏ ପାଖାପାଖି ବାଲିକୁଦା, ଏରସମାର ଯେତେ ସମୁଦ୍ର ଉପକୂଳ ଅଞ୍ଚଳ ଅଛି ବା ଗାଁ ଗୁଡ଼ିକ ଅଛି, ଏଇ ଯେଉଁ ଲଘୁଚାପ ଜନିତ ଜୁଆର ଏଇ 2-4 ବର୍ଷରେ ଯେଉଁ ଫନି ଠାରୁ ଏ ସମ୍ପୂର୍ଣ୍ଣ ଯେଉଁ ବାଲି ବନ୍ଧ ବା ଅତଡ଼ା ଖାଇକି ଲଘୁଚାପ ଜୁଆର ଗାଁ ଭିତରେ ବର୍ତ୍ତମାନ ଗାଁ ଦାଣ୍ଡରେ ପାଣି ପଶିଲାଣି ବା ଚାଷ କ୍ଷେତ୍ରରେ ଜମିରେ ପାଣି ପଶିଲାଣି। ତେଣୁ ଲୋକମାନେ ଭୟଭୀତ ହେବା ସ୍ୱାଭାବିକ। ସମୁଦ୍ର
ଯାହା ଦେଖୁଥିଲେ ଯେ କି
ନିହାତି ଭାବରେ ମନୋଜ, ସାଧାରଣରେ ବର୍ତ୍ତମାନ ଭୟ ପ୍ରକାଶ ପାଇଛି ସାର୍। ଲୋକଙ୍କର କହିବା କଥା ଯେ ଭ୍ୟୁ ଟାୱାର କ୍ଷତିଗ୍ରସ୍ତ ହେବା ବଡ଼ କଥା ନୁହେଁ, ସମୁଦ୍ର ପାଖରେ ରହିଛି, କିନ୍ତୁ ଆଖପାଖ ଅଞ୍ଚଳର ଗାଁ ଗୁଡ଼ିକ ଯେତେବେଳେ ସମୁଦ୍ର ପାଣି ଦ୍ୱାରା କ୍ଷତିଗ୍ରସ୍ତ ହେଉଛି, ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ମନୋଜ ଦାସ, ଜଗତସିଂହପୁର ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ସିଧାସଳଖ ସେଠାର ଦୃଶ୍ୟ ଦେଖାଇବା ସହ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ।